ବ୍ରହ୍ମପୁର ଏମକେସିଜି କ୍ୟାମ୍ପସରେ ଯୁବତୀଙ୍କୁ ଏସିଡ୍ ମାଡ଼। କ୍ଲାସକୁ ଯିବାବେଳେ ଡିଏମ୍ଏଲ୍ଟି ଛାତ୍ରୀଙ୍କ ଉପରକୁ ଏସିଡ୍ ମାଡ଼ ହୋଇଛି। ପାରିବାରିକ କଳହକୁ କେନ୍ଦ୍ର କରି ଛାତ୍ରୀଙ୍କ ସ୍ୱାମୀ ଏହି ଏସିଡ୍ ମାଡ଼ କରିଥିବା ପୀଡ଼ିତାଙ୍କ ପରିବାର ଅଭିଯୋଗ କରିଛନ୍ତି। ଏହି ଘଟଣା ପରେ ସ୍ୱାମୀ ଫେରାର ହୋଇଯାଇଥିବା ବେଳେ ଏବେ ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ମାତ୍ର 5 ମାସ ପୂର୍ବରୁ ବିବାହ କରିଥିଲେ ଏହି ଦମ୍ପତି।
ସ୍ୱାମୀ ବନିଲା ଶୈତାନ, ସ୍ତ୍ରୀ ଉପରେ କଲା ଏସିଡ୍ ମାଡ଼। ଯେଉଁ ହାତରେ ଦିନେ ମଥାରେ ସିନ୍ଦୁର ସଜାଇ ସାରା ଜୀବନର ସାଥୀ ହେବାର ସଂକଳ୍ପ ନେଇଥିଲା ସ୍ୱାମୀ, ସେହି ହାତରେ ଆଜି ଏସିଡ୍ ମାଡ଼ କରି ଜୀବନରୁ ହଟାଇ ଦେବାର ଉଦ୍ୟମ କରିଛି। ପାଲିଙ୍କିରେ ବୋହୂ ବେଶରେ ସଜାଇ ଘରକୁ ପାଛୋଟି ନେଇଥିବା ମଣିଷ ଆଜି ଜୀବନ ମୃତ୍ୟୁର ସଂଗ୍ରାମ ପାଇଁ ଛାଡ଼ିଯାଇଛି ହସ୍ପିଟାଲ ବେଡ୍ରେ। ମାତ୍ର 5 ମାସ ପରେ ବଦଳି ଯାଇଛି ସବୁକିଛି। ବ୍ରହ୍ମପୁର ଏମକେସିଜି ହସ୍ପିଟାଲ ପରିସରରେ ଘଟିଥିବା ଏସିଡ୍ ମାଡ଼ ପଛରେ ପୀଡ଼ିତାଙ୍କ ସ୍ୱାମୀଙ୍କ ହାତ ରହିଛି ବୋଲି ପୀଡ଼ିତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଆଉ ଏନେଇ ବ୍ରହ୍ମପୁର ମହିଳା ଥାନାରେ ଅଭିଯୋଗ କରିଛନ୍ତି।
ସେ ଆସି ଡାଇରେକ୍ଟ ହେଇଛି, କେତେଥର ଧମକ ଚମକ ଦଉଛି। ପରଦିନ ରାତିରେ ଫୋନ କରିଥିଲା, ତୁ ସାମ୍ନାକୁ ଆସେ, ଦୁନିଆ ଧମକ ଚମକ ଦେଇଥିଲା। ଆଜି ତ ଗଲା ଯାଉଥିଲା, ଗଲା ସେଇଠି ମୁହଁରେ ଫେଲା, ଗଲା କାଲି ଜୁତେ ଯାଇ ଫୋପାଡ଼ି ଦେଇଛି କଲେଜ ମୁହଁକୁ। ଆଉ ବର୍ତ୍ତମାନ ଝିଅର ସୁରକ୍ଷା ତାରି ରହି ଦରକାର। ତାକୁ ଯାହା ଦାବି ଆମର ଯାହା ଯାହା ଦେଇଛି ସେ ଭଲ ଦାୟିତ୍ୱ, ଫ୍ରି ଟ୍ରିଟମେଣ୍ଟ ଦରକାର, ତାକୁ ସଦା ପାଇଁ ପୁଅକୁ ଆରେଷ୍ଟ ଦରକାର।
ଠିକ୍ ସବୁଦିନ ଭଳି ବି ସ୍ୱାଭାବିକ ଥିଲା ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ କ୍ୟାମ୍ପସ। ହେଲେ ସକାଳ 11ଟା ବେଳକୁ ଡିଏମ୍ଏଲ୍ଟି ଛାତ୍ରୀଙ୍କ ଉପରେ କେହି ଜଣେ ଏସିଡ୍ ମାଡ଼ କରି ଫେରାର ହୋଇଯାଇଥିଲେ।
ମେଡିକାଲ କ୍ୟାମ୍ପସ ଭିତରେ ଆଗରୁ ବି ତା ସହିତ ଏମିତି ହେଇଛି ମିସବିହେଭ, ଆଉ ଆଜି ହେଲା, ଏଇଟା କିଛି ବଡ଼ କଥା ନୁହଁ, ହୁଏତ ଭବିଷ୍ୟତରେ ବି ହବ ଆହୁରି। ଏଥିପାଇଁ ଯଦି ଆମେ ଚାହିଁବା, ଆମେ ଚାହିଁଲେ କିଛି ହେଇପାରିବନି। ଏଥିପାଇଁ ମେଡିକାଲ କର୍ତ୍ତୃପକ୍ଷ ଆମମାନଙ୍କର ନିରାପତ୍ତାକୁ ଦୃଷ୍ଟିକୁ ଲକ୍ଷ୍ୟ ରଖିକି ଯଦି ସେ ହଷ୍ଟେଲର ବ୍ୟବସ୍ଥା କରନ୍ତି ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କ ପାଇଁ, ତାହେଲେ ପିଲା ସୁରକ୍ଷିତ ହେଇକି ରହିପାରିବେ।
2000 ପିଲା ଏଠି ପାଠ ପଢ଼ନ୍ତି ଏବଂ ତେଣୁ କେଉଁ ପ୍ରକାରର ଲୋକ କେତେବେଳେ ଏଇଠି ଆସି 2000 ପିଲାଙ୍କୁ ଲୋକେଟ୍ କରିବା ବା ଇଏ କରିବା ବହୁତ ଡିଫିକଲ୍ଟ। ପୋଲିସ ତାଙ୍କର ଏନକ୍ୱାରି ଆରମ୍ଭ ବି କରିସାରିଛନ୍ତି। SDPO ଆସିଥିଲେ, ଏନକ୍ୱାରି ଯାହା ବାହାରିବ।
ପୂର୍ବରୁ କଲେଜକୁ ଆସି ପୀଡ଼ିତାଙ୍କ ସ୍ୱାମୀ ନିରଞ୍ଜନ ପ୍ରଧାନ ଧମକ ଚମକ ବି ଦେଇ ଆସୁଥିଲେ। ହେଲେ କେହି କଳ୍ପନା ବି କରିନଥିଲେ ଯେ ସେ ଏଭଳି ଏକ କାଣ୍ଡ ଘଟାଇଦେବେ। ଏବେ ପୀଡ଼ିତାଙ୍କ ମୁହଁର ପ୍ରାୟ 30% ପୋଡ଼ିଯାଇଥିବା ବେଳେ ଶରୀରର କିଛି ଅଂଶ ମଧ୍ୟ ଏସିଡ୍ ମାଡ଼ ଯୋଗୁଁ ପୋଡ଼ିଯାଇଛି।
ସେ ଏଠି ଆମର ଏମକେସିଜିରେ ପାଥୋଲୋଜିରେ ଡିପ୍ଲୋମା ଟ୍ରେନିଂ କରୁଥିଲେ। ତାଙ୍କୁ ତାଙ୍କର ସ୍ୱାମୀ ନିରଞ୍ଜନ ପ୍ରଧାନ କୌଣସି କାରଣବଶତଃ ଆସି ଏସିଡ୍ ଫିଙ୍ଗି ଦେଇଛନ୍ତି। ଫିଙ୍ଗି ଦେବା ଦ୍ୱାରା ତାଙ୍କର ମୁହଁ ଏବଂ ଶରୀର ଉପର ଭାଗର ଅନେକାଂଶ ଏଫେକ୍ଟେଡ୍ ହେଇଛି। ଏ ସଂକ୍ରାନ୍ତରେ ଆମେ ଗୋଟେ ରିପୋର୍ଟ ନେଇ ବର୍ତ୍ତମାନ ଗୋଟେ କେସ୍ଟେ କରିବାକୁ ଯାଉଛୁ ଏବଂ ଆଇନ ଅନୁଯାୟୀ ଯାହା ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଆମେ ନେଉଛୁ।
କଲେଜ କ୍ୟାମ୍ପସରେ ଏଭଳି ଏକ ଘଟଣା ଯେତିକି ଆଲୋଚନାର ବିଷୟ ହୋଇଛି, ଜଣେ ସ୍ୱାମୀ ନିଜ ସ୍ତ୍ରୀଙ୍କୁ ଏସିଡ୍ ମାଡ଼ର ଅଭିଯୋଗ ଖବର ତାଠୁ ଅଧିକ ସମସ୍ତଙ୍କୁ ଦୋହଲାଇ ଦେଇଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।